ଅଧାରୁ ଛିଡ଼ିଗଲା ବ୍ରେକ୍ ଡ୍ୟାନ୍ସ ଦୋଳି। ଚାରିଆଡ଼େ ଛିଟିକି ପଡ଼ିଗଲେ ଦୋଳିରେ ବସିଥିବା ଲୋକ। 40ରୁ 50 ଜଣ ଲୋକଙ୍କୁ ଧରି ଦୋଳି ବୁଲୁଥିଲା, ଆଉ ଗୋଟିଏ ଗୋଟିଏ ଡବାରେ 4 ଜଣ ଲେଖାଏଁ ବସି ବ୍ରେକ୍ ଡ୍ୟାନ୍ସ ଦୋଳିର ମଜା ମଧ୍ୟ ନେଉଥିଲେ। କିନ୍ତୁ ଲୋକଙ୍କୁ ଧରି ବୁଲୁ ବୁଲୁ ଅଧାରୁ ଛିଡ଼ିଗଲା ଦୋଳି। ଆଉ ଦୋଳିରେ ବସିଥିବା ଲୋକଙ୍କ ଅବସ୍ଥା କ'ଣ ହେଲା, ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଚାଲିଥିଲା ମେଳା, ଆଉ ମେଳାକୁ ଆସିଥିଲା ବ୍ରେକ୍ ଡ୍ୟାନ୍ସ ଦୋଳି, ଯେଉଁ ଦୋଳିରେ ବସିବାକୁ ସମସ୍ତେ ପସନ୍ଦ କରନ୍ତି ଆଉ ଆପଣ ମଧ୍ୟ ପସନ୍ଦ କରନ୍ତି। କିନ୍ତୁ ଆଜି ଏହି ଘଟଣା ଦେଖିବା ପରେ ହୁଏତ ସେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିବାକୁ ଆପଣ 10 ଥର ଭାବିବେ। ହଁ ଆଜ୍ଞା, 40ରୁ 50 ଜଣ ଲୋକଙ୍କୁ ଧରି ଫଟ ଫଟ ହେଇ ବୁଲୁଥିଲା ବ୍ରେକ୍ ଡ୍ୟାନ୍ସ ଦୋଳି। କିନ୍ତୁ ସେତିକି ବେଳେ ସେହି ଦୋଳିରେ ବସିଥିବା ଲୋକଙ୍କ ସହିତ ଟିକେ ଦେଖିନିଅନ୍ତୁ କ'ଣ ସବୁ ଘଟିଗଲା। ହଁ ଆଜ୍ଞା, ଘଡ଼ ଘଡ଼ ହେଇ ବୁଲୁଥିବା ସେ ବ୍ରେକ୍ ଡ୍ୟାନ୍ସ ଅଧାରୁ ଛିଡ଼ିଗଲା, ଆଉ ସେଇ ଦୋଳିରେ ବସିଥିବା ଲୋକ ଚାରିଆଡ଼େ ଛିଟିକି ହେଇ ପଡ଼ିଗଲେ। ଦର୍ଶକ ବନ୍ଧୁ, ସେତେବେଳର ଦୃଶ୍ୟ ସତରେ କେମିତି ଥିଲା, ଆପଣ ଟିକେ ନିଜେ ଦେଖିନିଅନ୍ତୁ। ପାଖାପାଖି 100 ଜଣ ଲୋକ ଏହି ଦୋଳିରେ ବସିବା ପାଇଁ ଟିକେଟ୍ କାଟିଥିଲେ, ଆଉ ହାତରେ ଟିକେଟ୍ ଧରି ଲାଇନ୍ ଲଗାଇ ଠିଆ ମଧ୍ୟ ହୋଇଥିଲେ। କିନ୍ତୁ ସେମାନେ ଦୋଳିରେ ବସିବେ କ'ଣ, ଏମିତି ଦୋଳି ବୁଲୁ ବୁଲୁ ସେମାନଙ୍କ ଆଖି ଆଗରେ ଦୋଳି ମଝିରୁ ଦୁଇ ଗଡ଼ି ହେଇଗଲା, ଆଉ ସେ ଭିତରେ ବସିଥିବା ଲୋକ ସେମାନଙ୍କ ଆଖି ଆଗରେ ଚାରିଆଡ଼େ ଛିଟିକି ହେଇ ପଡ଼ିଗଲେ। ହଁ ଆଜ୍ଞା, ଏ ଦୁର୍ଘଟଣା ପରେ ପ୍ରଥମେ ସେ ଭିତରୁ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ଯେଉଁମାନେ ଛିଟିକି ହେଇ ତଳେ ପଡ଼ିଯାଇଥିଲେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏ ଦୋଳି ଅଧାରୁ ଭାଙ୍ଗିଯିବା ଘଟଣାଟି ଯେମିତି ସାରା ଅଞ୍ଚଳରେ ଭୟ ଖେଳାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, 40ରୁ 50 ଜଣ ଲୋକ ହାତରେ ଗୋଟେ ଗୋଟେ ମୋବାଇଲ ଧରି ସେ ଭିତରେ ବସି ପଡ଼ିଥିଲେ, ମଜା ଉଠାଉଥିଲେ, ଆଉ ହାତରେ କ୍ୟାମେରା ଅନ୍ କରି ଦୋଳିରେ ବୁଲି ବୁଲି ଭିଡ଼ିଓ କରୁଥିଲେ, ଫଟୋ ମଧ୍ୟ ଉଠାଉଥିଲେ, ଆଉ କିଏ କିଏ ରିଲ୍ସ ମଧ୍ୟ କରୁଥିଲେ। କିନ୍ତୁ ଏମିତି ଦୋଳି ସ୍ପିଡ଼ରେ ବୁଲୁ ବୁଲୁ ଅଧାରୁ ଦୋଳିର ଗୋଟିଏ ବଗି ହଠାତ୍ ଛିଡ଼ି ଯାଇଥିଲା, ଆଉ ଛିଟିକି ହେଇ ସେ ବଗିଟି ଫୋପାଡ଼ି ହେଇ ପଡ଼ିଥିଲା, ଯାହାଫଳରେ ସେଠାରେ ବସିଥିବା ଲୋକ ଛାନିଆ ହେଇଯାଇଥିଲେ, ଆଉ ସେଇ ବଗି ଭିତରେ ବସିଥିବା ଲୋକ ଚାରିଆଡ଼କୁ ଛିଟିକି ହେଇ ପଡ଼ିଥିଲେ। ଦର୍ଶକ ବନ୍ଧୁ, ଏ ଘଟଣାଟି ଗାଜିଆବାଦରେ ଘଟିଯାଇଥିବା ବେଳେ ଏମିତି ମେଳା ଭିତରେ ଦୋଳି ଛିଡ଼ିଯିବା ଘଟଣାକୁ ନେଇ ସମସ୍ତେ ଯେମିତି ଚିନ୍ତାରେ ପଡ଼ିଯାଇଥିଲେ, ଆଉ ଯାହା ବର୍ତ୍ତମାନ ଏହି ଦୁର୍ଘଟଣାର ଗୋଟିଏ ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଆପଣ ମଧ୍ୟ ଏହି ଦୋଳିକୁ ଦେଖିଲେ, ଏହି ଦୋଳିର ଅବସ୍ଥା ଦେଖିଲେ, ଏହି ଦୋଳିରେ ବସିବାକୁ 10 ଥର ଭାବିବେ। ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।